ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ କିଛି ନା କିଛି ଜବ୍ ପାଇଁ ଆପଣ ଯେମିତି ହେଲେ ପ୍ରିପାରେସନ୍ କରୁଥିବେ। ତେବେ ଦେଖନ୍ତୁ, ଏବେ ଆସିଗଲା ଭୁବନେଶ୍ୱର ଏକ ବହୁତ ବଡ଼ ଭ୍ୟାକେନ୍ସି। ତ ପୋଷ୍ଟିଂ ଆପଣଙ୍କର ଭୁବନେଶ୍ୱର ହିଁ, ଓଡ଼ିଶାର ରାଜଧାନୀ ହିଁ ପୋଷ୍ଟିଂ ରହିବ। ଏ ମାସର ସବୁଠୁ ବଡ଼ ନିଯୁକ୍ତି କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଥିରେ ଆପଣଙ୍କର କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବନି। ନୋ ଏକ୍ଜାମ୍ ରହୁଛି, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ। ବାକି ରହିଲା ନିଯୁକ୍ତି ପାଇଲେ ସାଲାରୀ ଆପଣଙ୍କର 42,000 ଟଙ୍କାରୁ ଦରମା ଷ୍ଟାର୍ଟିଂ ରହୁଛି। ଦେନ୍ ପୋଷ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ହେଲା। ସେସବୁ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ ମଧ୍ୟ ଜଣାଇଦେବି। ତେବେ ଏହି ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି, ଲାଇକ୍ ଏଜ୍ ଲିମିଟ୍ କେତେ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉ, ହେଲା, ପୋଷ୍ଟିଂ ଆପଣଙ୍କର କେଉଁଠି ରହିବ ଏବଂ କାମ କ'ଣ ରହିବ, ଡିଟେଲ୍ସରେ ସବୁ ଜିନିଷ କଭର କରିବା। କଭର କରିସାରିଲା ପରେ ଲାଷ୍ଟରେ ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଜଣାଇଦେବି, ଯାହାଦ୍ୱାରା ଏହି ଭିଡ଼ିଓଟିକୁ ଦେଖି ଆପଣ ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଆସିଥିଲା ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, କାହିଁକିନା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତା ବି ମୋତେ କମେଣ୍ଟରେ ଜଣାଇଦେବେ। ଯଦି ଆପଣଙ୍କ ଜିଲ୍ଲାମାନଙ୍କରେ କିଛି ଭ୍ୟାକେନ୍ସି ଥାଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଏଠି ଆପଣ ଦେଖିପାରୁଥିବେ କି ନମ୍ବର 1 ରହିଛି ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ ନା ICMR NIHR ତରଫରୁ ଏଇଟା ଭ୍ୟାକେନ୍ସି ବାହାରିଛି। 2 ନମ୍ବରରେ ଟାଇପ୍ ଅଫ୍ ଜବ୍ ରହିବ walk in interview। Walk in interview ପ୍ରୋସେସରେ ଆପଣଙ୍କର ସିଲେକ୍ସନ୍ ରହୁଛି, ତ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବା ପାଇଁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ କେଉଁ ଆଡ୍ରେସରେ ପର୍ଟିକୁଲାର ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ ଜଣାଇଦେବି। 3 ନମ୍ବର ରହିଛି category, Odisha government job category ଏଇଟା ଆପଣଙ୍କର ଆସୁଛି। ନମ୍ବର 4ରେ ନେମ୍ ଅଫ୍ the post ଦେଖିପାରୁଥିବେ, ଜୁନିୟର କନସଲଟାଣ୍ଟ ଆଉ ରହିଲା ୟଙ୍ଗ ପ୍ରଫେସନାଲ 1 ଆଉ 2, ଦୁଇଟା ତିନୋଟି ପୋଷ୍ଟ ଟୋଟାଲ ଏଥିରେ ଆପଣଙ୍କର ରହିଛି। ତିନି ପ୍ରକାରର ପୋଷ୍ଟ ଆପଣଙ୍କୁ ଏଥିରେ ମଧ୍ୟ ଦେଖିବା ପାଇଁ ମିଳିଯିବ। ତେବେ କେଉଁ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ କେତେ ରହିଛି, କେଉଁ ପୋଷ୍ଟ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସରେ ଆଗକୁ ଜଣାଇଦେବି। ତାପରେ ନମ୍ବର 5ରେ କ'ଣ ରହିଛି ନା ଆପ୍ଲିକେସନ୍ ମୋଡ୍। ତ ଆପ୍ଲିକେସନ୍ ମୋଡ୍ କ'ଣ ରହିବ ନା ଅଫଲାଇନ୍ ମୋଡ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଅର୍ଥାତ୍ ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଠିକ୍ ଅଛି। ମାନେ କି ଆପଣଙ୍କର ଯେଉଁ ଫର୍ମ, ଆପ୍ଲିକେସନ୍ ଫର୍ମ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ପଡ଼ିବ। କେବେ ଇଣ୍ଟରଭ୍ୟୁ ରହିଛି, କେଉଁଠିକୁ ଯିବା ପାଇଁ ପଡ଼ିବ, ଟାଇମ୍ କେତେବେଳେ, ସବୁ କିଛି ଡିଟେଲ୍ସରେ କହିବି। ନମ୍ବର 6 ରହିଛି ହୁ can apply. କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିପାଇଁ ଏଲିଜିବଲ୍ ରହିବେ। Both male and females apply କରିପାରିବେ। ନମ୍ବର 7ରେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା। ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ପର୍ଟିକୁଲାର ପୋଷ୍ଟିଂ କଥା ଯଦି କହିବା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହିଁ ଆପଣଙ୍କର ପୋଷ୍ଟିଂ ରହିବ। ନମ୍ବର 8ରେ gender, both male and female candidates ଏଥିପାଇଁ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ ଉଭୟ ପୁରୁଷ ଏବଂ ମହିଳା, ଠିକ୍ ଅଛି। ଦେନ୍ ତାପରେ ରହିଛି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଏଥିରେ ଯଦି ଆପଣ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, EWS, SC, ST କିମ୍ବା ଓମେନ୍, ଯେକୌଣସି କ୍ୟାଣ୍ଡିଡେଟ୍ ଆପଣ ବିଲଙ୍ଗ କରୁଥାନ୍ତୁ, ବିନା ମୂଲ୍ୟରେ ଅର୍ଥାତ୍ ଫ୍ରି ଅଫ୍ କଷ୍ଟ ଆପଣ ଏଇ ଜବ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଏଇଟା ସଜେସନ୍ କରିବି କି ଯେହେତୁ ଏଥିରେ ଆପ୍ଲିକେସନ୍ ଫିସ୍ ପାଇଁ କୌଣସି ବି ପଇସା ଲାଗୁନାହିଁ, ତ ଆପଣ ଯେମିତି ହେଲେ ଜବ୍ରେ ଫର୍ମ ଆପଣ ପକାଇ ନେବେ, ଠିକ୍ ଅଛି। ତାପରେ ଦେଖିବା କ'ଣ ରହିଛି ଡିଟେଲ୍ସ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଏଥିରେ ଆପଣଙ୍କର ଆବଶ୍ୟକତା ରହିବ ନା ନମ୍ବର 1 ରହିଛି all educational qualification certificate and marksheet। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ସେ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଆବଶ୍ୟକତା ରହିଛି। ତ ଏହି ଜବ୍ରେ କ'ଣ କ୍ୱାଲିଫିକେସନ୍ ରହିଛି, ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। 2 ନମ୍ବର ରହିଛି ରିସେଣ୍ଟ କଲର୍ ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ, କାହିଁକିନା ଆପଣଙ୍କର ଫଟୋଟା ରିସେଣ୍ଟ ହେବା ଆବଶ୍ୟକ, କଲର୍ ପାସପୋର୍ଟ ସାଇଜ୍ ହେବା ଆବଶ୍ୟକ, ହେଲା। କୌଣସି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ଚଳିବେନି, ହେଲା। ଆପଣଙ୍କର ପୁରୁଣା ଫଟୋ ବି ଦେବେନି, କାହିଁକିନା ଫର୍ମରେ ରିଜେକ୍ଟ ହେଇଯାଇପାରେ। 3 ନମ୍ବରରେ ଭ୍ୟାଲିଡ୍ ଇମେଲ୍ ଆଇଡି ଓ ମୋବାଇଲ ନମ୍ବର ଆବଶ୍ୟକ, କାହିଁକିନା ଆପଣ ଅନଲାଇନରେ, ସରି, ଏଇଟା ଆପଣ କ'ଣ କରିବେ ନା ଅଫଲାଇନ୍ ଆପଣଙ୍କ ଦରକାର ହେବ, କାହିଁକିନା ଆପଣ ଯେଉଁ ଏଇଥିରେ ହିଁ ଆପଣ କଣ୍ଟାକ୍ଟ କରାଯିବ, ଇମେଲ୍ ଆଇଡ଼ିରେ ହଉ ଆଇଦର ମୋବାଇଲ ନମ୍ବରରେ, ଠିକ୍ ଅଛି। ଦେନ୍ ଆପଣଙ୍କର ଭ୍ୟାଲିଡ୍ ହେଇଥିବା ଆବଶ୍ୟକ, ଇମେଲ୍ ଆଇଡ଼ିଟା କରେଣ୍ଟଲି ଆପଣ ୟୁଜ୍ କରୁଥିବା ଆବଶ୍ୟକ, ମୋବାଇଲ ନମ୍ବରଟି ଆପଣଙ୍କର ପର୍ସନାଲ ଆଉ ଆପଣ ନିଜେ ବି ୟୁଜ୍ କରୁଥିବା ଆବଶ୍ୟକ। 4 ନମ୍ବର ରହିଛି କାଷ୍ଟ ସାର୍ଟିଫିକେଟ୍। SC, ST, OBC କିମ୍ବା EWS କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗ କରୁଥିଲେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦରକାର ହେବ, ପାଖରେ ରଖିଥିବେ, ମ୍ୟାଣ୍ଡେଟୋରୀ ରହିବ। ଦେନ୍ 5 ନମ୍ବର ରହିଛି ଆପଣଙ୍କର ସିଗ୍ନେଚରଟି ଆବଶ୍ୟକ, ଠିକ୍ ଅଛି। ଦେନ୍ 6 ନମ୍ବର ରହିଛି one ID proof। ID proof ମାନେ କି ଏହା ଆଧାର ହଉ, ଭୋଟର ହଉ, ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ID ପ୍ରୁଫ୍ର ଆବଶ୍ୟକତା ରହିଛି। ତ ମୁଁ ଆପଣଙ୍କୁ ଏଇଟା ରେକମେଣ୍ଡ କରିବି ଆପଣ ଆଧାର ଦ୍ୱାରା ହିଁ ଭେରିଫିକେସନ୍ କରିନେବେ, ଇଜି ରହିବ, ବେଟର ରହିବ। ଦେନ୍ ଆପଣଙ୍କ ଚଏସ୍, ଯଦି ଆପଣ ଭୋଟର ଆଇଡି ଦ୍ୱାରା କରିପାରିବେ, ଯଦି ପ୍ୟାନ୍ କାର୍ଡ଼ ଆପଣଙ୍କର ଅଛି କରିପାରିବେ, ଦେନ୍ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ପାଖରେ ଅଛି ତ ସେ ଦ୍ୱାରା ବି ମଧ୍ୟ ଭେରିଫିକେସନ୍ କରିପାରିବେ। ଦେନ୍ ନମ୍ବର 7 କ'ଣ ରହିଛି ନା ଆପ୍ଲିକେସନ୍ ଫର୍ମ, ଯେକୌଣସି ଗୋଟିଏ। ଦେଖନ୍ତୁ, ଯେଉଁ ଫର୍ମ ରହିଛି ଆପଣଙ୍କ ତ ସବୁ ଦରକାର ସେମିତି ନୁହଁ, ଯେକୌଣସି ଗୋଟିଏ, ଠିକ୍ ଅଛି। ଦେନ୍ ନମ୍ବର 7ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଏଇ ଜବ୍ଟାର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠୁ ପାଇପାରିବେ, ମୁଁ ଆପଣଙ୍କୁ ଜଣାଇଦେବି, କେମିତି କ'ଣ ଫିଲ୍ଅପ୍ କରିବେ, କେଉଁଠି କ'ଣ ଯିବା ପାଇଁ ପଡ଼ିବ, କେଉଁଠି କ'ଣ ଆପଣଙ୍କୁ ଇଣ୍ଟରଭ୍ୟୁ ରହିବ, ସବୁ କିଛି ଡିଟେଲ୍ସରେ କଭର କରିବା। ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଚାରି ପ୍ରକାରର ସିଲେକ୍ସନ୍ ଦେଖିବା ପାଇଁ ମିଳୁଛି। ନମ୍ବର 1 ରହିଛି ନୋ ଏକ୍ଜାମ୍, ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି, ଏଥିରେ ଆପଣଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବନି। 2 ନମ୍ବର ରହୁଛି ଏକାଡେମିକ୍ କ୍ୱାଲିଫିକେସନ୍। ଦେନ୍ 3 ନମ୍ବର ରହୁଛି ପର୍ସନାଲ ଇଣ୍ଟରଭ୍ୟୁ। ଦେନ୍ 4 ନମ୍ବର ଅର୍ଥାତ୍ ସବା ଶେଷରେ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଭଲ ଭାବରେ ଭେରିଫାଏ କରାଯିବ, ଠିକ୍ ଅଛି। ଦେନ୍ ଏଇ ଚାରୋଟି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଏଥିରେ ନିଯୁକ୍ତି ବା ସିଲେକ୍ସନ୍ଟିଏ ପାଇପାରିବେ।
ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣ ଦେଖିପାରୁଥିବେ କି ପୋଷ୍ଟ ନେମ୍ କ'ଣ ରହିଛି ନା ନମ୍ବର 1 ରହିଛି ଜୁନିୟର କନସଲଟାଣ୍ଟ ପୋଷ୍ଟ ରହିଛି, 2 ନମ୍ବର ରହିଛି ୟଙ୍ଗ ପ୍ରଫେସନାଲ 1 ପୋଷ୍ଟ ରହିଛି, ଦେନ୍ 3 ନମ୍ବର ୟଙ୍ଗ ପ୍ରଫେସନାଲ 2 ପୋଷ୍ଟ ରହିଛି। ତେବେ ଏହି ପର୍ଟିକୁଲାର ପୋଷ୍ଟ ପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ, ପର୍ଟିକୁଲାର ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଓ ସାଲାରୀ କେତେ ରହିଛି, ସବୁ କିଛି ଡିଟେଲ୍ସରେ କଭର କରିଦେବା, ଠିକ୍ ଅଛି। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣ ଦେଖିପାରୁଥିବେ କି ମନ୍ଥଲି ସାଲାରୀ ଡିଟେଲ୍ସ ଦେଇଛି ପୋଷ୍ଟ ୱାଇଜ୍, ଦେଖିପାରୁଥିବେ। ତ ଜୁନିୟର କନସଲଟାଣ୍ଟ ପୋଷ୍ଟରେ ଆପଣଙ୍କର 80,000 ପର ମନ୍ଥ ସାଲାରୀ ରହୁଛି। ଏଇଟା ଏଇଥିରେ ହିଁ ଏଇ ପୋଷ୍ଟ ଆପଣଙ୍କର ସବୁଠୁ ହାଇ ସାଲାରୀ ରହୁଛି, ଠିକ୍ ଅଛି। ୟଙ୍ଗ ପ୍ରଫେସନାଲ 2 ପୋଷ୍ଟ ଆପଣଙ୍କର 42,000 ଟଙ୍କା ପର ମନ୍ଥ ରହୁଛି। ୟଙ୍ଗ ପ୍ରଫେସନାଲ 1 ପୋଷ୍ଟ ଆପଣଙ୍କର 35,000 ପର ମନ୍ଥ ସାଲାରୀ ରହୁଛି, ଠିକ୍ ଅଛି। ତ ଏଇଭଳି ୟଙ୍ଗ ପ୍ରଫେସନାଲ ଟିକେ କମ୍ ରହୁଛି, ବଟ୍ ଦେଖିପାରୁଥିବେ ଜୁନିୟର କନସଲଟାଣ୍ଟ ପୋଷ୍ଟ ଆପଣଙ୍କର 80,000 ପର ମନ୍ଥ ସାଲାରୀ ରହୁଛି। ତାପରେ ଦେଖିବା କ'ଣ ରହିଛି। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବା। ଏଠି ଆପଣ ଦେଖିପାରୁଥିବେ କି ଇମ୍ପୋର୍ଟାଣ୍ଟ ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟିଂ ହୋଇଯାଇଛି, ଏବେ ମଧ୍ୟ ଆପ୍ଲାଏ ଚାଲିଛି। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 3 ଜୁନ୍ 2026 ପୂର୍ବରୁ ଆପଣ ଏଥିରେ ଆପ୍ଲାଏ କରିନେବେ, ଠିକ୍ ଅଛି। ତ ଲାଷ୍ଟ ଦିନ ହେଉଛି ଲାଷ୍ଟ ଡେଟ୍ ହେଉଛି ଜୁନ୍ 3, ତ ତା ପୂର୍ବରୁ ଆପଣ ଏଥିରେ ଆପ୍ଲାଏ କରିନେବେ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା ସବୁ କିଛି ଡିଟେଲ୍ସ ଭଲ ଭାବରେ ଦେଖନ୍ତୁ। ତ ମୁଁ ଆପଣଙ୍କୁ ସଜେସନ୍ କରିବି କି ଟିକେ ଜଲ୍ଦି ଆପ୍ଲାଏ କରିନେବେ, ସବୁ କିଛି ଡିଟେଲ୍ସ ଦେଖି ଭଲ ଭାବରେ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ରେଡ଼ି କରି ଆପଣ ବହୁତ ଜଲ୍ଦି ଆପଣ ଆପ୍ଲାଏ କରିନିଅନ୍ତୁ। ତେବେ ଦେଖନ୍ତୁ, ଏହା ଥିଲା କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଏହି ଜବ୍ ଆବାଉଟ୍ରେ। ତେବେ ଏବେ ଚାଲନ୍ତୁ ଦେଖିବା ଏହି ଜବ୍ଟାର full detail information with step by step apply process। Apply ପ୍ରୋସେସଟି ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ନିଜର ପାଠପଢ଼ା କିମ୍ବା ଅନ୍ୟାନ୍ୟ କାମ ସହିତ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେବଳ 2ରୁ 3 ଘଣ୍ଟା ଅର୍ଥାତ୍ ପାର୍ଟ ଟାଇମ୍ କାମ କରି କିଛି ରୋଜଗାର କରିବା ପାଇଁ ଚାହୁଁଥିଲେ, ସ୍କ୍ରିନ୍ରେ ମୁଁ ଆପଣଙ୍କ ସାର୍ଙ୍କ ନମ୍ବରଟି ମେନସନ୍ କରିଦେଇଛି। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଏହି ହ୍ୱାଟ୍ସଆପ୍ ନମ୍ବରରେ କେବଳ ହାଇ ବୋଲି ମେସେଜ୍ କରିଦେବେ। ଦେନ୍ ସାର୍ ଆପଣଙ୍କୁ ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେବେ, କେମିତି କ'ଣ କାମ ରହିବ, କେମିତି ଆପଣଙ୍କର ମାନେ ରୋଜଗାର କରିପାରିବେ ଘରେ ବସି ଆଜ୍ ଏ ପାର୍ଟ ଟାଇମ୍। ତାହେଲେ ସବୁ ଡିଟେଲ୍ସ ଆପଣଙ୍କ ସାର୍ଙ୍କଠୁ ପାଇପାରିବେ, ଠିକ୍ ଅଛି। ନମ୍ବରଟି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ହ୍ୱାଟ୍ସଆପ୍ରେ କେବଳ ବାସ୍ ହାଇ ମେସେଜ୍ କରିଦେବେ, ଦେନ୍ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତେବେ ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍। ତେବେ ଦେଖନ୍ତୁ କିପରି ଆପଣ ଏହି ଜବ୍ଟାର କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ, ଲାଇକ୍ ନୋଟିଫିକେସନ୍ ପିଡିଏଫ୍ ହଉ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ହଉ, କେମିତି କ'ଣ ଆପ୍ଲାଏ କରିପାରିବେ। ଆପଣ କ'ଣ କରିବେ, ନିଜ ମୋବାଇଲ ଫୋନ୍ରେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ଟି ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ମିଳିଯିବ। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟାଇପ୍ କରିବେ odishajobpost.in। ଦେଖିପାରୁଥିବେ, ଏଭଳି ଆପଣ odishajobpost.in ଲେଖି ଆପଣ ସିମ୍ପଲି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କ ସାମ୍ନାରେ ଓଡ଼ିଶା ଜବ୍ ପୋଷ୍ଟର ଅଫିସିଆଲ ପେଜ୍ଟି ଆପଣଙ୍କ ସାମ୍ନାରେ ଫାଷ୍ଟ ହିଁ ଶୋ କରିଯିବ, ଠିକ୍ ଅଛି। ତେବେ ଏହି ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାଦ୍ୱାରା ଏହି ଜବ୍ କ'ଣ ଅନ୍ୟାନ୍ୟ ଜବ୍ର ଇନଫର୍ମେସନ୍ ତ ଫୁଲ୍ ଡିଟେଲରେ ପାଇପାରିବେ। ଲାଇକ୍ ଏହି ଜବ୍ଟାର full detail information, like notification PDF ହଉ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ହଉ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ହଉ, ସବୁ କିଛି ଆପଣଙ୍କୁ ଏଇଠୁ ମିଳିଯିବ। ତେବେ ଏହା ଉପରେ ଆପଣ କ୍ଲିକ୍ କଲା ପରେ ଜଷ୍ଟ ଲୋଡ଼ିଂ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତେବେ ଦେଖିପାରୁଥିବେ, ଏଇଠି ହେଉଛି odishajobpost.in official website। ତେବେ ଏହି ୱେବସାଇଟ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଏଇ ଜବ୍ର କ'ଣ ସବୁ ଡିଟେଲ୍ସ ରହିଛି ଏବଂ କେମିତି ଆପଣ ଆପ୍ଲାଏ କରିପାରିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଠି ଆପଣ ପୁରା ଷ୍ଟ୍ରକ୍ଚର ମଧ୍ୟ ଦେଖିପାରୁଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା 10th pass, 12th pass, ଯାହା ବି ଆପଣଙ୍କୁ ଜାଣିବାର ଇଚ୍ଛା ଅଛି, ଗ୍ରାଜୁଏସନ୍ ପାସ୍, ତା ଉପରେ କ୍ଲିକ୍ କରି ଆପଣ ଲାଟେଷ୍ଟ ଇନଫର୍ମେସନ୍ ଚେକ୍ ଆଉଟ୍ କରିପାରିବେ। ସବୁ କିଛି ଜବ୍ର ଅପଡେଟ୍ ଆପଣଙ୍କୁ ଏଇଠି ହିଁ କରିଦିଆଯାଇଛି, ଠିକ୍ ଅଛି। ତ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତେବେ ଦେଖନ୍ତୁ, ବହୁତ ସାରା ଜବ୍ ରହିଛି। ଏସ୍ଏସ୍ସି ସିଜିଏଲ୍ ଏବେ ଭ୍ୟାକେନ୍ସି ବାହାରିଥିଲା, ଜାଣିଥିବେ, 12,256ଟା ପୋଷ୍ଟ। ଆଉ ବ୍ୟାଙ୍କ ଅଫ୍ ବରୋଦା, ବିଓବି ବ୍ୟାଙ୍କ ତରଫରୁ 5000 ଭ୍ୟାକେନ୍ସି, ଏସ୍ବିଆଇ ତରଫରୁ 7000 ଭ୍ୟାକେନ୍ସି ହେଲା, ନାଲକୋ ତରଫରୁ 268 ଭ୍ୟାକେନ୍ସି, ସବୁ କିଛି ଅଛି ଏଠି। ଆପଣ ଡାଟା ଏଣ୍ଟ୍ରି ଅପରେଟର ସବୁ କିଛି ଭ୍ୟାକେନ୍ସି ଆସିଛି, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ଏଇ ଭିଡ଼ିଓର ଆଲୋଚନା କରୁଛି, ସେଇଟା ଆପଣ କେଉଁଠୁ ପାଇବେ ନା ଆପଣଙ୍କୁ ଫାଷ୍ଟ ହିଁ ମିଳିଯିବ। ICMR NIHR vacancy 2026 notification out, apply in walk in interview ଲେଖା ଅଛି ନା ନାହିଁ? ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ତେବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ସବୁ କିଛି ଡିଟେଲ୍ସ ଆପଣ ଭଲ ଭାବରେ ପଢ଼ିପାରିବେ, କାହିଁକିନା ଏଠି ସବୁ କିଛି ଡିଟେଲ୍ସ ମଧ୍ୟ ଭଲସେ ପୁରା ମେନସନ୍ ରହିଛି ହେଲା। ମୁଁ ବି ଅଲରେଡ଼ି ସବୁ କିଛି କଭର କରିଛି। ତ ଆପଣ କ'ଣ କରିବେ, ଏଠି ଭଲସେ ପଢ଼ି ସାରିଲା ପରେ ଆସିଯିବେ ସିଧା ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନକୁ, ଠିକ୍ ଅଛି। ତ ଏଠି ଆପଣଙ୍କୁ କ'ଣ କ'ଣ ଲିଙ୍କ ମିଳିଯିବ ନା ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ପାଇପାରିବେ, ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ ରହିଛି, ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ। ଯଦି ଆପଣ କିଛି ଅଲଗା ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାର ଲିଙ୍କ ମଧ୍ୟ ରହିଛି, ଚେକ୍ ଆଉଟ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ ଆପଣଙ୍କୁ ଏଠି ବି ମିଳିଯିବ। ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଜଏନ୍ ହେବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏଇ ଜବ୍ଟାର ନୋଟିଫିକେସନ୍ ପିଡିଏଫ୍ଟିକୁ ଭଲ ଭାବରେ ଚେକ୍ ଆଉଟ୍ କରିନେଉଛି। ଦେନ୍ ଏହାପରେ ଆପ୍ଲାଏ ପ୍ରୋସେସ୍ ବି ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଦେବି, ଠିକ୍ ଅଛି। ତ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ ଆଉଟ୍ କରିବା ପାଇଁ ସାଇଟ୍ରେ କ୍ଲିକ୍ କରିବ ବୋଲି ଲେଖା ହେଉଛି। ତେବେ ଏହି କ୍ଲିକ୍ here option ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଇଟା ହେଉଛି ଏଇ ଜବ୍ଟିର ଅଫିସିଆଲ ନୋଟିଫିକେସନ୍ PDF। ଏଠି ଆପଣ ସବୁ କିଛି ଡିଟେଲ୍ସ ପାଇପାରିବେ। ଆପଣଙ୍କର ଯାହା ବି ଡାଉଟ୍ ଥିବ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ PDFକୁ କ୍ଲିୟରଲି ଚେକ୍ ଆଉଟ୍ କରିନେବେ, ଠିକ୍ ଅଛି? ତ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ। ଏଠୁ ଆପଣ ଆସିଯିବେ। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମଧ୍ୟ ଜଣାଇପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି କି କେମିତି ଆପଣ ବି ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ ନା ସବୁ ଡିଟେଲ୍ସ ଜାଣିସାରିଲା ପରେ ଆପଣ ଫର୍ମ ପେଜ୍କୁ ଆସିଯିବେ, ଠିକ୍ ଅଛି? ତ ଏଇ ପେଜ୍କୁ ଆସିଲା ପରେ ଏଠି ଆପଣଙ୍କୁ କ'ଣ ମିଳିବ ନା ଆପ୍ଲିକେସନ୍ 4 ନମ୍ବର ପେଜ୍, ଲାଷ୍ଟ ପେଜ୍କୁ ଏଇଟା ରହୁଛି 4 ନମ୍ବର ଆଉ ଦେନ୍ 5 ନମ୍ବର ରହୁଛି। ଦେନ୍ ଏଇ ପେଜ୍କୁ ଆପଣ ପଳେଇ ଆସିବେ। ଏଠୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖନ୍ତୁ, ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ ଏ ଭିଡ଼ିଓରେ ସେୟାର କରିବି, ସେଇଭଳି ଆପଣ ଫିଲ୍ଅପ୍ କରିନେବେ, ନଚେତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ତ ଧ୍ୟାନ ରଖିବେ ସେଥିପ୍ରତି। ଦେଖନ୍ତୁ, କ'ଣ କରିବେ ନା ନିଜର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସର୍ବପ୍ରଥମେ ଏଠି ଲଗାଇ ନେବେ। ତାପରେ ଲେଖା ହେବ ପୋଷ୍ଟ ଆପ୍ଲାଏଡ୍ ଫର୍। ଆପଣ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ନେମ୍ଟିକୁ ଏଠି ଏଣ୍ଟର କରିନେବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କୁ ମିଳିଯିବ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଏଣ୍ଟର କରିପାରିବେ। ନମ୍ବର 1 ରହିଛି ନେମ୍ ଅଫ୍ the candidates. ଆପଣଙ୍କର ନାମ ଏଠି ବ୍ଲକ୍ ଲେଟର ବା କ୍ୟାପିଟାଲ ଲେଟର ଫିଲ୍ଅପ୍ କରିନେବେ। ସବୁ କିଛି ଯଦି କ୍ୟାପିଟାଲ ଲେଟର ଆପଣ ଫିଲ୍ଅପ୍ କରୁଛନ୍ତି, ତେବେ ବେଟର ରହିବ ମୋ ହିସାବରେ, ଫିଲ୍ଅପ୍ କରିପାରିବେ। 2 ନମ୍ବର ରହିଛି ଫାଦର୍ସ ନେମ୍, ଆପଣଙ୍କର ବାପାଙ୍କ ନାମ ଏଠି ଫିଲ୍ଅପ୍ କରିବେ। 3 ନମ୍ବର ଡେଟ୍ ଅଫ୍ ବାର୍ଥ ବା ଆପଣଙ୍କ ଜନ୍ମ ତାରିଖ ଏଠି ଫିଲ୍ଅପ୍ କରିବେ। 4 ନମ୍ବର ଅଛି ପ୍ରେଜେଣ୍ଟ, ସରି, ହଁ, ପ୍ରେଜେଣ୍ଟ ଏଜ୍, ଆପଣଙ୍କର ଏଜ୍ଟିକୁ ଏଠି ଫିଲ୍ଅପ୍ କରିବେ, ଦେଖିପାରୁଥିବେ। ତାପରେ ଅଛି ନମ୍ବର 5ରେ କ'ଣ ନା ସେକ୍ସ, ଆପଣ ମେଲ୍ କି ଫିମେଲ୍ ଆପଣ ନିଜ ଆକର୍ଡ଼ିଂ ଆପଣ ଏଠି ଫିଲ୍ଅପ୍ ମାନେ ସିଲେକ୍ଟ କରିପାରିବେ, ଠିକ୍ ଅଛି? ଏଠି ଆପଣ ଲେଖି ବି ପାରିବେ ଆଉଥରେ। ଦେନ୍ ନମ୍ବର 6 ରହିଛି କାଟାଗୋରୀ, ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତ ତା ଉପରେ ଟିକ୍ ଚିହ୍ନ ମାରିବା ସହିତ ଏଠି ଫିଲ୍ଅପ୍ କରିପାରିବେ। ଦେନ୍ 7 ନମ୍ବର କ'ଣ ରହିଛି? ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସକୁ ଏଠି ଫିଲ୍ଅପ୍ କରିବେ। 8 ନମ୍ବର ପରମାନେଣ୍ଟ ଆଡ୍ରେସକୁ ଏଠି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର କରେସ୍ପଣ୍ଡେନ୍ସ ବା କମ୍ୟୁନିକେସନ୍ ଆଡ୍ରେସକୁ ଫିଲ୍ଅପ୍ କରିବେ। 9 ନମ୍ବର ରହିଛି ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିବେ। 10 ନମ୍ବର ରହିଛି ଇମେଲ୍ ଆଇଡିକୁ ଏଠି ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର, ଇମେଲ୍ ଆଇଡି ଜମାରୁ ବି ଭୁଲ କରିବେନି, କାହିଁକିନା ଆପଣଙ୍କୁ ସେଥିରେ ହିଁ ସବୁ କିଛି ଅପଡେଟ୍ ମିଳିଯିବ, ହେଲା। ଦେନ୍ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ କେତେବେଳେ ହେବ, ସେଟା ଆପଣ ନୋଟିଫିକେସନ୍ ପାଇପାରିବେ ଇମେଲରୁ, ହେଲା। ଆପଣଙ୍କୁ କଲ୍ ଦ୍ୱାରା ବି କଣ୍ଟାକ୍ଟ କରାଯାଇପାରିବେ, ସେଥିପାଇଁ ଆପଣ ଭ୍ୟାଲିଡ୍ ହିଁ ଦେଇଥିବେ। ଦେନ୍ 11 ନମ୍ବର ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଟେବୁଲରେ ମେନସନ୍ କରିବେ। ଦେଖନ୍ତୁ, କେମିତି କ'ଣ ମେନସନ୍ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଏଇ ଜବ୍ରେ କ'ଣ ବି ରହିଛି, ମୁଁ ଆପଣଙ୍କୁ ଜଣେଇଦେବି ଡିଟେଲ୍ସରେ, ଠିକ୍ ଅଛି? ତ ଗ୍ରାଜୁଏସନ୍ ପାସ୍ ହିଁ ମାଗୁଛି, ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି, ଏମିତି ସବୁ ରହିଛି। ତ ଡିଟେଲ୍ସରେ ଆପଣଙ୍କୁ ମୁଁ ଆଗକୁ ଜଣେଇଦେବି, ଠିକ୍ ଅଛି? ତ ଦେଖନ୍ତୁ, ଏଥିରେ ଯେଉଁ ଏଇ ଟେବୁଲ ଆପଣଙ୍କୁ ଏଜୁକେସନାଲ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଗୋଟିଏ ବୁଝେଇ ଦେଉଛି। ଯଦି ଆପଣ 10th pass କରିଥିବେ, ଗୋଟିଏ ଏକ୍ଜାମ୍ପଲ୍ ଦେବି। 10th ପାସ୍ର ସିରିଏଲ୍ ନମ୍ବର ଜାଗାରେ 1, 2, 3 ଏମିତି ଲେଖିପାରିବେ ଆପଣ। ଏକ୍ଜାମ୍ ପାସ୍ ଜାଗାରେ ଯଦି ଆପଣ ଦଶମ ପାସ୍ କରିଥିବେ, ଏଠି 10th ବୋଲି ଲେଖିନେବେ ବା HSC ବୋଲି ନ ଲେଖିଦେବେ, ଠିକ୍ ଅଛି? 10th ବୋଲି ଲେଖିପାରିବେ, ନହେଲେ HSC ବୋଲି ଲେଖିପାରିବେ। ଦେନ୍ ଇୟର୍ ଅଫ୍ ପାସିଂ ଜାଗାରେ ଆପଣ ଯେଉଁ ବର୍ଷ ଦଶମ ପାସ୍ କରିଥିବେ, ସେଇ ମସିହାଟିକୁ ଫିଲ୍ଅପ୍ କରିନେବେ। ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ଜାଗାରେ ବୋର୍ଡ଼ ସେଠି, ସରି, ଏଠି ବୋର୍ଡ଼ଟା ଯେହେତୁ ଆସୁଛି 10thରେ ଆମର BSE ବୋଲି ଲେଖିପାରିବେ, ଯଦି ଆପଣ BSEର ଅଣ୍ଡରରେ ଏକ୍ଜାମ୍ ଦେଇଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଠିକ୍ ଅଛି? ତାପରେ ପରସେଣ୍ଟେଜ ଅଫ୍ ମାର୍କ ଜାଗାରେ ଆପଣଙ୍କ ମାର୍କର ପରସେଣ୍ଟେଜଟିକୁ ଫିଲ୍ଅପ୍ କରିବେ। ଆପଣଙ୍କର ଯଦି 600 ଯେତିକି ମାର୍କ ରହିଥିବ, ଫୁଲ୍ ମାର୍କ 600, 600 ଯେତିକି ମାର୍କ ରହିଥିବ, ସେ ମାର୍କର ପରସେଣ୍ଟେଜଟିକୁ ଫିଲ୍ଅପ୍ କରିବେ। ତ ଏଇଟା ଥିଲା 10thର ଏକ୍ଜାମ୍ପଲ୍। ବାକି ରହିଲା ଯଦି ଆପଣ +2 ଫିଲ୍ଅପ୍ କରିଥିବେ, ସେଇ ଆକର୍ଡ଼ିଂ ଫିଲ୍ଅପ୍ କରିବେ। +3 ବା ଗ୍ରାଜୁଏସନ୍ କରିଥିଲେ, ସେଇ ଆକର୍ଡ଼ିଂ ଫିଲ୍ଅପ୍ କରିବେ। PG କରିଥିଲେ, ସେଇ ଆକର୍ଡ଼ିଂ ଫିଲ୍ଅପ୍ କରିନେବେ। ଯଦି ଅଦର କ୍ୱାଲିଫିକେସନ୍ ଥାଏ, ଫିଲ୍ଅପ୍ କରିପାରିବେ, ଠିକ୍ ଅଛି? ତ ଆପଣ ନିଜ ଆକର୍ଡ଼ିଂ ଫିଲ୍ଅପ୍ କରିନେବେ ଟେବୁଲଟିକୁ। ଦେନ୍ ତାପରେ କ'ଣ କରିବେ ନା ୱାର୍କ ଏକ୍ସପିରିଏନ୍ସ ଏଠି ଆପଣ ଦେଖାଇବା ମିଳିଯିବ। ତ ଏଇ ଟେବୁଲରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଫିଲ୍ଅପ୍ କରିବେ। ଆପଣଙ୍କ ଯଦି ପୂର୍ବରୁ ଏଥିରେ କିଛି କାମ କରୁଛନ୍ତି, ଏ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେଟା ଆପଣ ଏଠି ମେନସନ୍ କରିପାରିବେ, ଠିକ୍ ଅଛି? ଆପଣ କେତେ ପିରିୟଡ଼ ପର୍ଯ୍ୟନ୍ତ କାମ କରୁଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ କାମ କରୁଛନ୍ତି, ଆପଣଙ୍କର ଟାଇମ୍ ପିରିୟଡ଼ କ'ଣ ଥିଲା, ସେସବୁ ଆପଣ ମେନସନ୍ କରିପାରିବେ। ଦେନ୍ ଲାଷ୍ଟକୁ ଆପଣ ଡିକ୍ଲାରେସନ୍ ଫର୍ମ ଦେଖାଇବା ପାଇଁ ମିଳିଯିବ। ଲେଫ୍ଟ ସାଇଡ଼୍ରେ ପ୍ଲେସ୍ ଆଉଟ୍ ଡେଟ୍ଟିକୁ ଫିଲ୍ଅପ୍ କରିନେବେ। ଦେନ୍ ରାଇଟ୍ ସାଇଡ଼୍ରେ ସିଗ୍ନେଚର ଅଫ୍ the candidate ଜାଗାରେ ଆପଣଙ୍କର ପୁରା ନାମ ଏଠି ସିଗ୍ନେଚରଟେ କରିନେବେ। ସିଗ୍ନେଚର କରିସାରିଲା ପରେ ଫର୍ମଟି ଆପଣଙ୍କର ଏକଦମ ଫିଲ୍ଅପ୍ ହୋଇଯିବ। ଫିଲ୍ଅପ୍ ହୋଇସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି କ'ଣ କରିବେ ନା ଯେଉଁ ଆଡ୍ରେସଟି ମେନସନ୍ ହୋଇଛି, କ'ଣ ଆଡ୍ରେସ୍ ମେନସନ୍ ହୋଇଛି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଫର୍ମର ହିଁ ଟପ୍ରେ ହିଁ ଶୋ କରୁଛି କ'ଣ ଆଡ୍ରେସଟି ହିଁ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751023, ଠିକ୍ ଅଛି? ତ ଏଇଟା ହେଉଛି ତାଙ୍କର ପୋଷ୍ଟାଲ କୋଡ୍ ବା ପିନ୍ କୋଡ୍। ତ ଏହି ଆଡ୍ରେସରେ ଆପଣଙ୍କର ଯେଉଁ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଫିଲ୍ଅପ୍ କରି ନିର୍ଭୁଲ ଭାବେ ଏହି ଆଡ୍ରେସରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। କେବେ ପହଞ୍ଚିବେ, କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଡିଟେଲ୍ସରେ କହୁଛି। ବାକି ଆପଣ ଧ୍ୟାନ ଦେଖନ୍ତୁ ଭିଡ଼ିଓଟିକୁ, ଠିକ୍ ଅଛି? ଦେଖନ୍ତୁ, ଏଠି ଆପଣଙ୍କ ଆର୍ଟିକଲ ମାଧ୍ୟମରେ ଆପଣ ପଢ଼ିପାରିବେ ଡିଟେଲ୍ସରେ, ଆଉ ନହେଲେ ଅଧିକ ଇନଫର୍ମେସନ୍ ଆପଣଙ୍କୁ ରେକମେଣ୍ଡ କରିବେ, ଆପଣ ନୋଟିଫିକେସନ୍ ପିଡିଏଫ୍ କ୍ଲିୟରଲି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି କେତେ ରହିଛି ନା ଟୋଟାଲ 12ଟି ଭ୍ୟାକେନ୍ସି ରହିଛି। ଦେନ୍ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ଏଟା ମୁଁ ଆପଣଙ୍କୁ କହିଥିଲି, ଦେନ୍ ଏଇଟା ବି କହିଥିଲି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସରେ କ'ଣ ମେନସନ୍ ରହିଛି କି ଯଦି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯେଉଁ ଜୁନିୟର କନସଲଟାଣ୍ଟ ପୋଷ୍ଟରେ ଆପଣଙ୍କର 28 ମେରେ ଇଣ୍ଟରଭ୍ୟୁ ରହୁଛି, ହେଲା। ଦେନ୍ ଆପଣଙ୍କର ଯେଉଁ ଏଥିରେ ଯେଉଁ YP1, ହେଲା, ତ ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟରେ ଆପଣଙ୍କର ଯେଉଁ ପବ୍ଲିକ୍ ହେଲ୍ଥ ଯେଉଁ କାଟାଗୋରୀ ଯେଉଁଟା ଆସୁଛି, ସେଟା 29 ମେରେ ରହୁଛି। ଦେନ୍ ରହୁଛି YP2, ଏଇଟା ଯେଉଁ IT sector ରହୁଛି, ଏଇଟା ଗୋଟେ 1 ଜୁନ୍ରେ ରହୁଛି ଇଣ୍ଟରଭ୍ୟୁ, ଠିକ୍ ଅଛି? ଦେନ୍ ଆଉ YP admin post ଆପଣଙ୍କର 2 ଜୁନ୍ରେ ରହୁଛି। ଦେନ୍ ଆକାଉଣ୍ଟସ୍ ପୋଷ୍ଟ ଆପଣଙ୍କର 3 ଜୁନ୍ରେ ରହୁଛି। ତ ଲାଷ୍ଟ ଡେଟ୍ ହେଉଛି 3 ଜୁନ୍, ଠିକ୍ ଅଛି? ତାପରେ ଦେଖିବା କ'ଣ ରହିଛି। ତ ଏଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏଇଟା ଆପଣ ଦେଖିପାରୁଥିବେ ଏଜ୍ କ୍ରାଇଟେରିଆ। ତ ଏଜ୍ କ୍ରାଇଟେରିଆ କ'ଣ ରହିଛି ନା ପୋଷ୍ଟ ୱାଇଜ୍ ବି ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତ ମିନିମମ୍ ଏଜ୍ଟି ନୋଟିଫିକେସନ୍ PDFରେ ମେନସନ୍ ନଥିଲା, ତ କେବଳ ମ୍ୟାକ୍ସିମମ୍ ଏଜ୍ ହିଁ ମେନସନ୍ ଅଛି କି ଜୁନିୟର କନସଲଟାଣ୍ଟ ପୋଷ୍ଟ ଆପଣଙ୍କର 50 ବର୍ଷ ଏଜ୍ ହେବା ଆବଶ୍ୟକ 50 ବର୍ଷରୁ ବିଲୋ, ଠିକ୍ ଅଛି। ଏଥିସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ୟଙ୍ଗ ପ୍ରଫେସନାଲ ଟୁ ପୋଷ୍ଟରେ 35,000ରୁ below, then young professional one ପୋଷ୍ଟରେ 30,000ରୁ କମ୍ ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବାକି ରହିଲା ଡିପେଣ୍ଡ କରେ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ। କ୍ୱାଲିଫିକେସନ୍ କ'ଣ ରହିବ ଏଇ ଜବ୍ରେ ନା, ଦେଖନ୍ତୁ, ଯଦି ୟଙ୍ଗ ପ୍ରଫେସନାଲ ଆକାଉଣ୍ଟସ୍ ପୋଷ୍ଟ ଆପଣ ଆପ୍ଲାଏ କରିବା ପାଇଁ ଚାହାନ୍ତି, ବିକମ୍ ମାଗୁଛି ବା ଗ୍ରାଜୁଏସନ୍ ମାଗୁଛି। କେଉଁ ଫିଲ୍ଡରେ ନା କମର୍ସ ଫିଲ୍ଡରେ ହେଲା। ତ ୱାନ୍ ଇୟର୍ର ଏକ୍ସପିରିଏନ୍ସ ବି ମାଗୁଛି। ଦେନ୍ ଆପଣ ଦେଖିପାରୁଥିବେ କ'ଣ ରହିଛି। ଦେନ୍ ରହିଛି ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟ, ଯେଉଁ ଆଡମିନ୍ ପୋଷ୍ଟ, ସେଥିରେ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ମାଗୁଛି, ୱିଥ୍ 55 ମାର୍କ ରିକ୍ୱାର୍ଡ ରହିବ, ହେଲା। ଆଉ ଏଥିରେ ଆପଣଙ୍କର at least one ଇୟର୍ର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଦେନ୍ ୟଙ୍ଗ ପ୍ରଫେସନାଲ ୱାନ୍ ପୋଷ୍ଟରେ ଆପଣଙ୍କର ପବ୍ଲିକ୍ ହେଲ୍ଥ ଯେଉଁ କାଟାଗୋରୀ ଅଛି, ସେଟା ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ମାଗୁଛି। ଏଥିରେ ବି ଆପଣଙ୍କର କ'ଣ ଲାଗୁଛି ନା ଲାଇଫ୍ ସାଇନ୍ସରେ ଆପଣ ପିଜି କରିଥିବା ଆବଶ୍ୟକ, ଠିକ୍ ଅଛି। ଲାଇଫ୍ ସାଇନ୍ସ କିମ୍ବା ପବ୍ଲିକ୍ ହେଲ୍ଥ ରିଲେଟେଡ୍ ସବଜେକ୍ଟ ଆପଣଙ୍କର ପିଜି ଥିବା ଆବଶ୍ୟକ। Young professional two post IT ସେକ୍ଟରରେ post graduation in IT technology ଅର୍ଥାତ୍ କମ୍ପ୍ୟୁଟର ସାଇନ୍ସ, ଏସବୁରେ ଯଦି ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଜୁନିୟର କନସଲଟାଣ୍ଟ ମେଡିକାଲ ପୋଷ୍ଟ ଆପଣଙ୍କର MBBS ମାଗୁଛି, ହେଲା। ତ ଯଦି ଆପଣ କରିଥିବେ ଆଉ ଏଥିରେ ମାଗୁଛି 6 ବର୍ଷର ଏକ୍ସପିରିଏନ୍ସ ଅଛି ଯଦି ଆପଣ ଆପ୍ଲାଏ କରିପାରିବେ, ବାକି ନହେଲେ ଏସବୁ ପୋଷ୍ଟ ଆପଣ ଟ୍ରାଏ କରିପାରିବେ, ଠିକ୍ ଅଛି। ତେବେ I Hope କି ଏଇ ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲରେ କଭର କଲି। ତେବେ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମଧ୍ୟ ଜଣାଇପାରିବେ। ଆଉ ହଁ, ଓଡ଼ିଶା ଜବ୍ ପୋଷ୍ଟ ଅଫିସିଆଲ ୱେବସାଇଟ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।